ଦେଖନ୍ତୁ, ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା। ସରକାର ନିଷ୍ପତ୍ତି ନିଅନ୍ତି। କୋଉଠି କିଏ କଲେକ୍ଟର ହେବ, ସରକାର ନିଷ୍ପତ୍ତି ନେବେ। କୋଉଠି କିଏ ସେକ୍ରେଟାରୀ ହେବ, ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତା ଉପରେ ମୁଁ ଯାଉନି। କଥା ହଉଛି କାମ ହଉଛି ନା ନାହିଁ ଦେଖିବା ଦରକାର। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କେଡର କି ଇଣ୍ଡିଆ ଭିତରେ ତ ଆଇଏଏସ ଆଇପିଏସ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଆଙ୍କେ ବିଜେପି ବାଲା ଯୋଉ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଓଡ଼ିଶାର ଯୋଉ ଆଇଏଏସ ଆଇପିଏସ ତାଙ୍କ ଭିତରୁ ଦେବେ ନା ଓଡ଼ିଶା ବାହାରୁ ଆଣିକି ଥୋଇବେ? ଏଇଠି ତ ଓଡ଼ିଶା ଭିତରୁ ଦେବେ। ହେଲେ ଯୋଉମାନେ 15 ବର୍ଷ 20 ବର୍ଷ ହେଲା କାମ କରିଛନ୍ତି, ଯୋଉମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଆଙ୍କ କଥା ବଙ୍ଗୋପସାଗର ତାଙ୍କୁ ଫିଙ୍ଗି ଦେବେ ନା କଣ? ଏବେ ମାଥୁନକୁ କୋଉଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଅର୍ବାନ ସେକ୍ରେଟାରୀ କୋଉଠିକି ଦେଲେ? କୋଉଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଓଡ଼ିଶା ବାହାରେ ଫିଙ୍ଗି ଦେଲେ? କିଛି ନାହିଁ। ଇଏ ଆଇଏଏସ ଅଫିସରକୁ ଆଇପିଏସ ଅଫିସର କିଛି ଫରକ ପଡ଼ିବନି। ଯୋଉଠି ଢିଙ୍କି ଯୁଆଡେ ଗଲେ ବି ଧାନ କୁଟିବ। ଅଫିସର ଯୋଉଠି ରହିଲେ ବି କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସେ ପୁରା ଆଇପିଏସ୍, ଆଇଏଏସ୍, ସେମାନେ ଓଡ଼ିଶା ପାଇଁ କାମ କରୁଛନ୍ତି। ଓଡ଼ିଶା କେଡର ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବେ। ଅସୁବିଧା କ'ଣଟା ହେଲା? Posting is not a factor. Posting ହବାଟା ମୁଁ ତ ଦେଖୁଛି ଅନେକ ଯେଉଁମାନେ କରପସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି, ମିଳୁ।
ଆଉ ଗୋଟେ ହେଲା, ଦୀର୍ଘ ଦିନ ହେଲା ଡକ୍ଟର ମାନେ ଅନୁପସ୍ଥିତ ଥିଲେ। 1/7ରେ ଆଡଭର୍ଟାଇଜମେଣ୍ଟ କରାଯାଇଥିଲା, କିନ୍ତୁ ତାଙ୍କୁ ମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି।
ସେ ସରକାର ପଦକ୍ଷେପ ନେବି ନେବି ବୋଲି କହିକିରି ଗଲେ। ଏ ସରକାର ଆସିଛନ୍ତି, ପଦକ୍ଷେପ ନେବେ। ଡାକ୍ତର କଥା କହି କହିକିରି ଆଙ୍କେ ବି ପଳେଇବେ। ତାଙ୍କେ ବି ଗଲେ, ଆଙ୍କେ ବି ଯିବେ। ଡାକ୍ତର ମାନଙ୍କର ନା ନୂଆ ଡାକ୍ତର ପୋଷ୍ଟିଂ ଦେଇପାରୁଛନ୍ତି ନା ନୂଆ ଡାକ୍ତର କ୍ରିଏଟ କରିପାରୁଛନ୍ତି। ମେଡିକାଲ କଲେଜ କଥା କଣ, ବିଜୁ ଜନତା ଦଳ ମେଡିକାଲ କରିଥିଲା ନୂଆ ମେଡିକାଲ? କଂଗ୍ରେସ ଉପା ସରକାର ଦୁଇରେ ମେଡିକାଲ କଲେଜ ସବୁ ହେଇଥିଲା ସାରା ଭାରତ ଦେଶରେ। ଓଡ଼ିଶାରେ ବି ଯୋଉ ମେଡିକାଲ କଲେଜ ସବୁ ଆମ କଂଗ୍ରେସ ସମୟରେ ହେଇଥିଲା। ଆଙ୍କ କହିଲେ ଆମେ କରୁଛୁ, ଟଙ୍କା କିଏ ଦେଇଥିଲା? କଂଗ୍ରେସ ସମୟରେ ଟଙ୍କା ଆସିଥିଲା। ତାଙ୍କେ ପ୍ରଚାର ପ୍ରସାର କରିକିରି ବାଜା ଢୋଲ ବାଡେଇ ବାଡେଇ ଲୋକଙ୍କୁ କହିଲେ ଯେ ଆମେ କରୁଛୁ, ଆମେ କରୁଛୁ। କିଛି ନାହିଁ। ଯୋଉ ଆଙ୍କେ ଡାକ୍ତର ବି ତାଙ୍କେ ଗଲେ 25 ବର୍ଷ ଡାକ୍ତର ଦେଇପାରିଲେନି, ଆଙ୍କେ 5 ବର୍ଷ ରହିବେ, ଢୋଲ ପିଟିବେ, ଡାକ୍ତର ଦେଇପାରିବେନି, ଯିବେ, ଆଙ୍କେ ବି ଯିବେ।